ସାହିତ୍ୟ ସଂସଦ ତିର୍ତ୍ତୋଲ ଆଜି ଏ ପୋକପୁର ମଠରେ ବସନ୍ତ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଉପଲକ୍ଷେ ଆମେ ଜିଲ୍ଲାର ବିଭିନ୍ନ କବି, କବୟିତ୍ରୀ, ସାରସ୍ୱତ ସାଧକମାନଙ୍କୁ ଆହ୍ୱାନ କରିଛୁ। ଏ ଉତ୍ସବ ପ୍ରେମର ଉତ୍ସବ, ସରାଗର ଉତ୍ସବ, ରଙ୍ଗର ଉତ୍ସବ। ଆମ ଭିତରେ ଥିବା ବିଭିନ୍ନ ପ୍ରକାର ବାଦ ବିସମ୍ବାଦକୁ ପଛକୁ ପକାଇ ଦେଇ ଆମେ ସମସ୍ତେ ରଙ୍ଗରେ ଅଭିଭୂତ ହେବା, ଏକାକାର ହେବା ଏବଂ ଜାତି ପ୍ରତି ସାହିତ୍ୟର ଭୂମିକାକୁ ଉପସ୍ଥାପିତ କରିବା, ଇଏ ହେଉଛି ଆଜି ଦିନର ଲକ୍ଷ୍ୟ।
ପବିତ୍ର ଦୋଳ ପୂର୍ଣ୍ଣିମା ଏହି ଅବସରରେ ପୋକପୁର ମଠରେ ତ୍ରିଲୋଚନ ଦାସ ଗୋସ୍ୱାମୀ ମହାରାଜ ଯେଉଁ କବି ସମ୍ମିଳନୀ, ଆଧ୍ୟାତ୍ମିକ କବିତା ସମ୍ମିଳନୀ ଏବଂ କବିମାନଙ୍କର ଏଠି ମାନେ ଉପସ୍ଥିତି ମାନେ
ଜୟ ରାଧାକୃଷ୍ଣ।
କରିଛନ୍ତି, ଏ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଏବଂ ଏଥିରେ ଅନେକ କବି କବୟିତ୍ରୀ ବିଭିନ୍ନ ସ୍ଥାନରୁ ଆସି ଉପବେଶନ କରିଛନ୍ତି ଏବଂ ଆଜି ଏଇ ରାଧାକୃଷ୍ଣଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ଶୁଭ ଅବସରରେ ରାଧାକୃଷ୍ଣଙ୍କର ଯେଉଁ ଦୋଳଯାତ୍ରା, ଏଇ ଦୋଳଯାତ୍ରା ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହୋଇଛି ଏବଂ ଏଇ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ଏକ ବାର୍ତ୍ତା ସମାଜକୁ ଦେଉଛି ଯେ ସମସ୍ତେ ଆମେ ଅବିର ରଙ୍ଗରେ, ହୋଲିର ରଙ୍ଗରେ ଆମେ ରଙ୍ଗାୟିତ ହେବା ଏବଂ ସମସ୍ତଙ୍କୁ ଆଧ୍ୟାତ୍ମିକ ବାତାବରଣକୁ ଆହ୍ୱାନ କରିବା। ଆଜିର ଏହି ଶୁଭ ଅବସରରେ ଆମେ ଏତିକି ଆଶା କରୁଛୁ।
ଫଗୁଣରେ ଭରି ଫଗୁ ଖେଳୁଛି, ଫଗୁଣରେ ଭରି ଫଗୁ
କ'ଣ ରହିଛି ଆର ଆଭିମୁଖ୍ୟ?
ଆମର ଆଭିମୁଖ୍ୟ ରହୁଛି ଯେ ଇଏ ହେଉଛି ଗୋଟେ ମଠ, ଆଧ୍ୟାତ୍ମିକ ବାତାବରଣ ରହିଛି ଏଠି।
ଖେଳୁଛି। ମଧୁଛନ୍ଦା ଗୀତି ମଧୁ ଝରାଉଛି, ମଧୁଛନ୍ଦା ଗୀତି ମଧୁ ଝରାଉଛି।
କୌଣସି ବ୍ୟକ୍ତିକୁ ସୁମଣିଷରେ ପରିଣତ କରିବା ପାଇଁ ତା ପାଇଁ ଆଧ୍ୟାତ୍ମିକତା ଚିନ୍ତାଧାରା ନିହାତି ଜରୁରୀ।
ସତେ କି ବସନ୍ତ ପ୍ରୀତି ଗାଉଛି, ସତେ କି ବସନ୍ତ ପ୍ରୀତି ଗାଉଛି। ଫଗୁଣର ବାସ୍ନା ଫଗୁ ରଙ୍ଗ ବୋଳା, ଫଗୁଣର ବାସ୍ନା ଫଗୁ ରଙ୍ଗ ବୋଳା।
ଯଦି ଭଗବତ ବିଶ୍ୱାସ ତା ଭିତରେ ନ ରହିବ, ତାହେଲେ ସେ ଜଣେ ସୁମଣିଷ ହେଇପାରିବ ନାହିଁ, ଯାହା ଆମର ବିଶ୍ୱାସ ଏବଂ ସତ୍ୟ ମଧ୍ୟ।
ଦୋଳ ଗୋବିନ୍ଦଙ୍କ ଯାତ୍ରା ଚାଲିଛି, ଦୋଳ ଗୋବିନ୍ଦଙ୍କ ଯାତ୍ରା ଚାଲିଛି।
ତେଣୁ ମଠାଧୀଶ ତ୍ରିଲୋଚନ ଦାସ ଗୋସ୍ୱାମୀଙ୍କର ଚିନ୍ତାଧାରାକୁ ଆମେ ଆଜି ନବକାକଳି ପରିବାର ତରଫରୁ ଏବଂ ଆମ ସମସ୍ତ କବିମାନଙ୍କ ତରଫରୁ ପ୍ରତିଫଳିତ କରିବା ପାଇଁ ଯାଉଛୁ ଯେ ଏ ରାଜ୍ୟସ୍ତରୀୟ କବି ସମ୍ମିଳନୀଟି ଆୟୋଜନ କରାହେଇଛି।
ବିମାନ ମଧ୍ୟରେ ରାଧାକୃଷ୍ଣ ଯୋଡ଼ି, ବିମାନ ମଧ୍ୟରେ ରାଧାକୃଷ୍ଣ ଯୋଡ଼ି ଅନଙ୍ଗ ପ୍ରେମରେ ଶୋଭା ଦିଶନ୍ତି, ଅନଙ୍ଗ ପ୍ରେମରେ ଶୋଭା ଦିଶନ୍ତି। ଚୋରା ଚଇତାଳି ବସନ୍ତର ଗାଥା, ଫଗୁଣରେ ଭରି ଫଗୁ ଖେଳୁଛି, ଫଗୁଣରେ ଭରି ଫଗୁ ଖେଳୁଛି।
ସବୁ ଜାଗାରେ ବିଭିନ୍ନ କବିତା ପଢ଼ାଯାଏ, କିନ୍ତୁ ଏ ମଠରେ ଆମେ କେବଳ ଆଧ୍ୟାତ୍ମିକ କବିତାର ପାଠକୁ ରଖିଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଙ୍କ ଭିତରେ ସେଇ ଭଗବାନଙ୍କ ପ୍ରୀତି ସଞ୍ଚରିତ ହେଉ।
ଜଗତକୁ ଦେଖି ଭକ୍ତଙ୍କୁ ପରଖି, ଜଗତକୁ ଦେଖି ଭକ୍ତଙ୍କୁ ପରଖି, ପ୍ରେମ ବାଣ୍ଟୁଛନ୍ତି ଘର ଘରଟି, ପ୍ରେମ ବାଣ୍ଟୁଛନ୍ତି ଘର ଘରଟି।
ଏବଂ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଏ ଦୋଳ ପୂର୍ଣ୍ଣମୀ ହେଉଛି ଫଗୁ ପୂର୍ଣ୍ଣମୀ ଭାବରେ ଅଭିହିତ ଏବଂ ଯେଉଁଠି ରାଧାକୃଷ୍ଣ ବୁଲି ବୁଲି ଭକ୍ତଙ୍କ ଦୁଆରକୁ ଯାଆନ୍ତି।
ଯୋଡ଼ି ରାସ ତାଙ୍କ ଅମୂଲ୍ୟ ସମ୍ପଦ, ଯୋଡ଼ି ରାସ ତାଙ୍କ ଅମୂଲ୍ୟ ସମ୍ପଦ।
ଆମେ ସବୁବେଳେ ଯାଉ ମନ୍ଦିରକୁ, କିନ୍ତୁ ଆଜି ମନ୍ଦିରରୁ ଦିଅଁ ବିମାନରେ ବସିକିରି ଆସିଛନ୍ତି ପ୍ରତି ଘରକୁ ଏବଂ ପ୍ରତି ଗୃହସ୍ଥର ସେ ଭୋଗ ନୈବେଦ୍ୟ ଅର୍ପଣ ମାନେ ଗ୍ରହଣ କରିଛନ୍ତି।
କୁଞ୍ଜବନ ଶୋଭା ମନ ମୋହୁଛି, କୁଞ୍ଜବନ ଶୋଭା ମନ ମୋହୁଛି। ଚୋରା ଚଇତାଳି ବସନ୍ତର ଗାଥା, ଫଗୁଣରେ ଭରି ଫଗୁ ଖେଳୁଛି, ଫଗୁଣରେ ଭରି ଫଗୁ ଖେଳୁଛି।
ତେଣୁ ଆଜିର ଏଇ ଯେଉଁ ଫଗୁ ଦଶମୀ ରହିଛି, ହେଉଛି ଭାଇଚାରାର ପର୍ବ ଏବଂ ଏଠି ବସନ୍ତ ଋତୁର କଥା।
ନିକୁଞ୍ଜ କାନନେ ବିଭୋରିତ ହୋଇ, ନିକୁଞ୍ଜ କାନନେ ବିଭୋରିତ ହୋଇ, ପ୍ରେମ ପ୍ରଣୟରେ ଉଲ୍ଲାସ ନୀତି, ପ୍ରେମ ପ୍ରଣୟରେ ଉଲ୍ଲାସ ନୀତି।
ଏ ବସନ୍ତ ଋତୁରେ ମୃଦୁମନ୍ଦ ହିଲ୍ଲୋଳ ବହୁଛି ଏବଂ ତା ଭିତରେ ପ୍ରତ୍ୟେକଙ୍କ ପ୍ରାଣଟି ଉନ୍ମାଦିତ ହେଉଛି, ରୋମାଞ୍ଚିତ ହେଉଛି ଏବଂ ସମସ୍ତେ ଆନନ୍ଦରେ ନିମଗ୍ନ ହେଇଯାଇଛନ୍ତି।
ଅବିର ରଙ୍ଗକୁ ନିଜେ ପ୍ରଭୁ ବାଣ୍ଟି, ଅବିର ରଙ୍ଗକୁ ନିଜେ ପ୍ରଭୁ ବାଣ୍ଟି, ଭକ୍ତଙ୍କୁ ଆହ୍ଲାଦ ସେଇ କରନ୍ତି, ଭକ୍ତଙ୍କୁ ଆହ୍ଲାଦ ସେଇ କରନ୍ତି।
ତେଣୁ ଏଇଭଳି ଏକ ବାସନ୍ତିକ ପରିବେଶରେ କୋକିଳର କୁହୁତାନ ଭିତରେ, ଝାଞ୍ଜ ମୃଦଙ୍ଗ ଆଉ ତୁରି ଭେରି ର ଶବ୍ଦ ଭିତରେ, ଭଗବାନଙ୍କର ନାମକୀର୍ତ୍ତନ ଭିତରେ ଆମେ ଗୋଟେ ଆଧ୍ୟାତ୍ମିକ କବି ସମ୍ମିଳନୀ ଆୟୋଜନ ଏଠି କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ବିଶ୍ୱରେ ଭାଇଚାରାର ଭାବ ରହିବ।
ଦୁଃଖ ଦୁର୍ଦିନ ସମୟକୁ ଭକ୍ତ, ଦୁଃଖ ଦୁର୍ଦିନ ସମୟକୁ ଭକ୍ତ, ଭୁଲିଯାଏ ଭାବ ପ୍ରେମରେ ରସି, ଭୁଲିଯାଏ ଭାବ ପ୍ରେମରେ ରସି।
ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଯେତେ ଧର୍ମ ସମ୍ପ୍ରଦାୟ ଅଛି, ସମସ୍ତଙ୍କ ଭିତରେ ସମସ୍ତେ ଆମେ ଭାଇ ଭାଇ।
ଚୋରା ଚଇତାଳି ବସନ୍ତର ଗାଥା, ଫଗୁଣରେ ଭରି ଫଗୁ ଖେଳୁଛି, ଫଗୁଣରେ ଭରି ଫଗୁ ଖେଳୁଛି।
ସମସ୍ତଙ୍କ ଭିତରେ ଗୋଟେ ମାନବ ଧର୍ମର ମାନେ ଆବଶ୍ୟକତା ରହିଛି।
ବରଷକେ ଥରେ ରଙ୍ଗର ପରବ, ବରଷକେ ଥରେ ରଙ୍ଗର ପରବ, ଆସିଛି ଫଗୁଣ ଧରି ମହକ, ଆସିଛି ଫଗୁଣ ଧରି ମହକ।
ତେଣୁ ସେ ମାନବ ଧର୍ମ ସବୁରି ଭିତରେ ସଞ୍ଚରିତ ହେଉ। ଏଇ ଫଗୁ ପୁନେଇର ଫଗୁ ଖେଳର ଇଏ ହେଉଛି ମାହାତ୍ମ୍ୟ।
ଚମକାଇ ଦିଏ ଧରାପୃଷ୍ଠ ସେହି, ଚମକାଇ ଦିଏ ଧରାପୃଷ୍ଠ ସେହି।
ତେଣୁ ଏଠି ଯେମିତି ରଙ୍ଗ ପିଚକାରୀରେ ଆମେ ଧଳାକୁ ଲାଲ କରିଦେଉଛେ, ଲାଲକୁ କଳା କରିଦେଉଛେ, ସେଇଭଳି ଭାବରେ ଆମେ ମାନେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିବା।
ମଧୁ ମହକାଇ ମନ ପୁଲକ, ମଧୁ ମହକାଇ ମନ ପୁଲକ।
ଏ ଜୀବନ ହେଉଛି ସ୍ୱପ୍ନିଳ ଜୀବନ।
ଚୋରା ଚଇତାଳି ବସନ୍ତର ଗାଥା, ଫଗୁଣରେ ଭରି ଫଗୁ ଖେଳୁଛି, ମଧୁଛନ୍ଦା ଗୀତି ମଧୁ ଝରାଉଛି।
ଏ ଜୀବନରେ ଯଦି ସ୍ୱପ୍ନ ନାହିଁ, ଏ ଜୀବନରେ ଯଦି ଆଶା ନାହିଁ, ଆଶାକୁ ନେଇକରି ମଣିଷ ବଞ୍ଚୁଛି। ତେଣୁ ଏଇ ବାର୍ତ୍ତା ଆମେ ଦେଉଛୁ ଯେ ଭଗବାନଙ୍କ ନିକଟରେ ନିଜକୁ ସର୍ବତ ଭାବରେ ସମର୍ପଣ କରିଦିଅ।
ସତେ କି ବସନ୍ତ ପ୍ରୀତି ଗାଉଛି, ସତେ କି ବସନ୍ତ ପ୍ରୀତି ଗାଉଛି।
ସେଇ କାଳିଆ ଠାକୁର, ସେଇ କଳା କହ୍ନେଇ ଯେ ହେଉଛନ୍ତି ଇଏ ମାନେ ଏତେ ଚାଂଶ କଳାପୁଂସ କୃଷ୍ଣେସ୍ତୁ ଭଗବାନ ସ୍ୱୟଂ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ତେଣୁ ସେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ସେ ସବୁ କିଛି ନେଇଯିବେ ଦାୟିତ୍ୱ। ଆମ ଡଙ୍ଗାର ସେ ହେଉଛନ୍ତି ନାବିକ। ତେଣୁ ଆମେ ନିଜର ଶକ୍ତି, ନିଜର ପଦବୀ, ନିଜର କ୍ଷମତା, ନିଜର ବାହୁବଳ, ଲୋକବଳ ଏସବୁର କିଛି ଆବଶ୍ୟକତା ନାହିଁ। ଯଦି ଭଗବାନ ଚାହିଁବେ ତାହେଲେ ଶୂନ୍ୟରେ ବି ଡଙ୍ଗା ଚାଲିଯିବ, କୌଣସି ଅସୁବିଧା ହେବନି।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର
ତେଣୁ ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଏଇ କବିତ୍ୱ ସମ୍ମିଳନୀ ଭିତରେ ଯେ ଆଜି ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଜନ୍ମଦିନ।
ବିଦଗ୍ଧ ଚିନ୍ତାମଣି ଏକ ସମ୍ପୂର୍ଣ୍ଣ ରାଧାକୃଷ୍ଣ ସମ୍ବଳିତ ଏକ ସୁନ୍ଦର କାବ୍ୟ।
ଯୋଉ ଶ୍ରୀ ଚୈତନ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ମହାମନ୍ତ୍ର, ଯାହାକି କଳିଯୁଗର ମହାମନ୍ତ୍ର, ସେ ମହାମନ୍ତ୍ରକୁ ସେ ପ୍ରଚାର ପ୍ରସାର କରିଥିଲେ ଏବଂ ଜଗନ୍ନାଥ ଦାସଙ୍କର ଭାଗବତକୁ ଶୁଣିକିରି ଯେ ଅତି ବଡ଼ି ଉପାଧି
ରାଧା ଏବଂ କୃଷ୍ଣଙ୍କ ଉପରେ ସେ ସର୍ବପ୍ରଥମେ ଲେଖିଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ତେଣୁ ସେଇ ଚୈତନ୍ୟଙ୍କର ଆଜି ହେଉଛି ଜନ୍ମଦିନ, ଯିଏକି ଆମର ଓଡ଼ିଆ ଲୋକ, ତାଙ୍କର ପୂର୍ବପୁରୁଷ ଯାଜପୁରରୁ ଯାଇଥିଲେ ନଦିଆ ନବଦ୍ୱୀପ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
ତେଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀ। ତେଣୁ ଶ୍ରୀ ଚୈତନ୍ୟ ଏବଂ ଭଗବାନ ଶ୍ରୀକୃଷ୍ଣ, ମା ଶ୍ରୀରାଧା ସବୁରି ଭିତରେ ପ୍ରେମ, ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ଆଉ ଭାଇଚାରା, ଏଇ ଭାବ ଦେଇକିରି ସମସ୍ତ ମଣିଷଙ୍କୁ ସ୍ୱର୍ଗୀୟ ମଣିଷ କରିଦିଅନ୍ତୁ।
ସେଇ ରାଧା ଏବଂ କୃଷ୍ଣ ଏବଂ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମର ଅଚ୍ୟୁତାନନ୍ଦ ସେ ମଧ୍ୟ ଖଣ୍ଡିକିଆ ହରିବଂଶରେ ସେ ମଧ୍ୟ ରାଧାକୃଷ୍ଣଙ୍କୁ ଭାଇ ଭଉଣୀ ସହିତ ତୁଳନା।
ସମସ୍ତଙ୍କ ଭିତରେ ସଦ୍ଭାବନା ଆସୁ। ଏଇ କାମନା। ଜୟ ଜଗନ୍ନାଥ।